ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ମାନସୀ, ରଘୁ ଆଉ କିଛି ଗୁଣ୍ଡାମାନେ ପ୍ରି ପ୍ଲାନ୍ କରିଥିବେ କେମିତି ଜୀବନର ନିଶ୍ୱାସକୁ ସବୁଦିନ ପାଇଁ ଶେଷ କରିଦେବେ। ଆଉ ମାନସୀ ଆଉ ରଘୁ ଜୀବନକୁ ଷଡ଼ଯନ୍ତ୍ର ରଚିବା ପାଇଁ ଗୋଟେ ପ୍ଲାନ୍ କରିଥିବେ ସେମାନେ ଦୁଇ ଜଣ। ଆଉ ଜୀବନକୁ ପ୍ଲାନ୍ କରି ଡାକିଥିବେ ଯେ ମଙ୍ଗଳସୂତ୍ର କିଣିବା ପାଇଁ। ଆଉ ଜୀବନ ଆସିଥିବେ ସେଠାକୁ, ଦେଖିବେ ଯେ ମାନସୀ ସେଠି ଗୋଟେ ଲାଲ କଲର୍ ଓଢ଼ଣୀ ପକାଇ ଠିଆ ହେଇଛନ୍ତି। ଆଉ ଜୀବନ ତାକୁ ପଛକୁ ବୁଲେଇ ଦେଖିଲା ବେଳକୁ କିଏ ଠିଆ ହେଇଛି, ଦେଖିଲା ବେଳକୁ ମାନସୀ। ତାପରେ ଜୀବନ କହିବେ, "ମାନସୀ, ଇଏ କି ପ୍ରକାର ପାଗଳାମି? ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ପିସ୍ତଲ ପଛକୁ ହଟାଅ।" ତାପରେ ମାନସୀ କହିବେ ଯେ, "ଜୀବନ ବାବୁ, ଆପଣ ଯଦି ମୋର ହେଇପାରିଲେନି, ତାହେଲେ ମୁଁ ଆପଣଙ୍କୁ ଆଉ କାହାର ହେବାକୁ ବି ଜମାରୁ ବି ଦେବିନି। ପଛକୁ ହଟିଯାଅ ଜୀବନ ବାବୁ, ନହେଲେ ମୁଁ ତମକୁ ଜୀବନରୁ ମାରିଦେବି।" ତାପରେ ଜୀବନ କହିବେ, "ଆରେ ମାନସୀ, ତମେ କ'ଣ ପାଗଳ ହେଇଯାଇଛ ନା କ'ଣ? ପିସ୍ତଲ ପଛକୁ କର।" ହେଲେ ମାନସୀ ପୁରା ରାଗିକିରି ଥିବେ। ସେ କାହା କଥା ବି ଭୁଲରେ ବି ଶୁଣୁନଥିବେ। ସିଏ ଖାଲି ଏକ ଜିଦ୍ରେ ଥିବେ ଯେ ସେ ଜୀବନକୁ କେମିତି ସବୁଦିନ ପାଇଁ ଶେଷ କରିଦେବେ। କେତେ କହିଲେ ବି ଜୀବନଙ୍କ କଥା ମାନସୀ ଟିକେ ବି ଶୁଣୁନଥିବେ। ମାନସୀ ଖାଲି କହୁଥିବେ, "ତମେ ପଛକୁ ହଟ, ମୁଁ ତମକୁ ମାରିଦେବି, ଆଜି ଶେଷ କରିଦେବି।" କିଛି ସମୟ ପରେ ରଘୁ ଆଉ ସବୁ ଗୁଣ୍ଡାମାନେ ଏକା ସହିତ ଆସିଯିବେ ଆଉ ଜୀବନକୁ ମଝିରେ ରଖିଦେବେ। ଚାରି ସାଇଡ଼୍ରେ ସମସ୍ତେ ଘେରିକିରି ଜୀବନକୁ ପିସ୍ତଲ ଦେଖେଇବେ। ତାପରେ ତାଙ୍କର ଦାଦା ରଘୁକୁ ଦେଖିଲା ପରେ ଜୀବନ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଜୀବନକୁ ଶକ୍ତ ଝଟକା ଲାଗିବ। ସିଏ କେବେ ବି ଭାବିପାରିନଥିବେ ଯେ ମାନସୀଙ୍କ ସହିତ ତାଙ୍କ ଦାଦା ବି ହାତ ମିଶାଇଛନ୍ତି। ତାପରେ ଜୀବନ ଡରି ଡରି କହିବେ, "ଦାଦା, ଦିନେ ମୁଁ ତମ ସହିତ ବନ୍ଧୁତାର ହାତ ବଢ଼େଇଥିଲି ଆଉ ମୁଁ ଭାବିଥିଲି ଯେ ଆଗର ସବୁ ପୁରୁଣା କଥାକୁ ଭୁଲିଯାଇ ଏବେ ପୁଣି ଆମେ ନୂଆ ଜୀବନ ଆରମ୍ଭ କରିବା। ହେଲେ ତମେ ଦାଦା, ତମେ କେବେ ବି ବଦଳିବନି। ତମେ ଆଗରୁ ଯେମିତି ଥିଲ, ଏବେ ଠିକ୍ ସେମିତି ଅଛ।" ତାପରେ ଏସବୁ ଶୁଣି ସମସ୍ତେ ହସିବାକୁ ଲାଗିବେ। ହେଲେ ଜୀବନ ପୁରା ଡରି ଯାଇଥିବେ। ତାପରେ ଜୀବନ କହିବେ ଯେ, "ଦାଦା, ଛି, ମୁଁ ଏମିତି କେବେ ବି ଭାବିପାରିନଥିଲି ତମେ ଶେଷରେ ଏମିତି ହେବ ବୋଲି।" ତାପରେ ତାଙ୍କ ଦାଦାମାନେ ରଘୁ କହିବେ, "ପୁତୁରା, ସାପ ସହିତ କେବେ ବନ୍ଧୁତା କରାଯାଏନି, ସାପ ଚୋଟ ମାରେ। ଆଉ ତୁ ସବୁବେଳେ ମୋ ଶତ୍ରୁତା ରହିକି ଆସିଛୁ ଆଉ ରହିଛୁ ଆଉ ରହିବୁ ମଧ୍ୟ।" ତେବେ ଫ୍ରେଣ୍ଡସ୍, ଏବେ ଆଗକୁ ଏ କାହାଣୀରେ କ'ଣ ଟ୍ୱିଷ୍ଟ ଆସିବାକୁ ଯାଉଛି ଫ୍ରେଣ୍ଡସ୍? ଏବେ ସତରେ ମାନସୀ ଆଉ ରଘୁ ମିଶି କ'ଣ ଜୀବନର ଜୀବନକୁ ନେଇଯିବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଜ୍ୟୋତିର ଜୀବନର ସବୁ ଆଶା ଆଉ ଆକାଂକ୍ଷା ଲିଭିଯିବ କି ଫ୍ରେଣ୍ଡସ୍? ଏବେ ଜ୍ୟୋତି ଭାବିଥିଲେ ଯାହା, ସେସବୁ ହେଇପାରିବନି କି? ଜ୍ୟୋତିଙ୍କର ସ୍ୱପ୍ନ କେବେ ବି ପୂରଣ ହେଇପାରିବନି କି? ଏବେ ପୁରୋହିତ ଯାହା ଜ୍ୟୋତିଙ୍କୁ କହିଥିଲେ, ସେସବୁ କ'ଣ ସତ ହେଇଯିବ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।